ଆମେ ଏବେ ଅଛୁ କୋଣାର୍କ ପୁରୀ ମେରାଇନ୍ ଡ୍ରାଇଭ୍ ରାସ୍ତାରେ। ଚନ୍ଦ୍ରଭାଗା ନିକଟରେ ଥିବା ସମୁଦ୍ରରୁ ଏହି ମେରାଇନ୍ ଡ୍ରାଇଭ୍ ରାସ୍ତା ଉପରକୁ ପାଣି ଏବଂ ବାଲି ସମ୍ପୂର୍ଣ୍ଣ ମାଡ଼ି ଆସିଯାଇଥିଲା ଏବଂ ଯାହାଫଳରେ ଏହି ରାସ୍ତା ଉପରେ 3 ଫୁଟରୁ 4 ଫୁଟର ବାଲି ଜମି ଯାଇଥିଲା। ଏବେ ସଫା ହେଉଛି। ମୁଁ କ୍ୟାମେରା ପର୍ସନକୁ ବି ଦେଖେଇବି, ଏବେ ସଫା ଚାଲିଛି। ଲମ୍ବା ରାସ୍ତା ଦେଖନ୍ତୁ, ଦୀର୍ଘ ଲମ୍ବା ରାସ୍ତା ପ୍ରାୟ 3ରୁ 4 କିଲୋମିଟର ସମ୍ପୂର୍ଣ୍ଣ ଜଳ ଏବଂ ବାଲି ଚରି ଯାଇଥିଲା। ବର୍ତ୍ତମାନ ସଫା ଚାଲିଛି ଏହି ରାସ୍ତା, ଯେଉଁଟାକି ମେରାଇନ୍ ଡ୍ରାଇଭ୍ ରାସ୍ତା, କୋଣାର୍କରୁ ପୁରୀ ଯିବା ରାସ୍ତା। ବାତ୍ୟାର ତାଣ୍ଡବଲୀଳା ଏମିତି ଥିଲା ଯେ ନିକଟରେ ଥିବା ସମୁଦ୍ରରୁ ବାଲି ଏବଂ ପାଣି ଉଭୟ ରାସ୍ତା ଉପରକୁ ମାଡ଼ି ଆସିଥିଲା। ଗୋଟିଏ ପଟେ ସମୁଦ୍ର ଆଉ ମଝିରେ କୋଣାର୍କ ପୁରୀର ମେରାଇନ୍ ଡ୍ରାଇଭ୍ ରାସ୍ତା, ଆଉ ଆରପଟେ ରହିଛି ଝାଉଁ ଜଙ୍ଗଲ। ଆପଣମାନେ ଦେଖିପାରୁଥିବେ, ଏଇ ସମୁଦ୍ରରୁ ବାଲି ଏବଂ ପାଣି ଆସି ଏ ମେରାଇନ୍ ଡ୍ରାଇଭ୍ ରାସ୍ତା ଉପରେ ସମ୍ପୂର୍ଣ୍ଣ ବାଲିଚର ହୋଇଯାଇଥିଲା। ଆପଣଙ୍କୁ ଦେଖେଇବି, ଯେଉଁ ଝାଉଁ ଜଙ୍ଗଲ କୁହାଯାଏ, ଅତି ସୁନ୍ଦର ମନୋରମ ଦୃଶ୍ୟ, ଏଠି ପର୍ଯ୍ୟଟକମାନେ ଆସିକି ଉପଭୋଗ କରନ୍ତି। ଆଜି ସେ ଝାଉଁ ଜଙ୍ଗଲ ଶୁଖିଲା ପଡ଼ିଯାଇଛି ପୁରା। ଆପଣଙ୍କୁ ଦେଖେଇଦେବି, ଦେଖନ୍ତୁ, ଏଇଠି ଥିବା ଇଲେକ୍ଟ୍ରିକ୍ ଖୁଣ୍ଟ ସବୁ ଭାଙ୍ଗି ଯାଇଛି। ଆଉ ଏ ରାସ୍ତା ଉପରେ 2ରୁ 2.5 ଫୁଟ ବାଲି ଚରି ଯାଇଥିଲା ଏବଂ ସମୁଦ୍ରରୁ ଜୁଆର ବି ମାଡ଼ି ଆସିଥିଲା। ମେରାଇନ୍ ଡ୍ରାଇଭ୍ରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ରମେଶ ରଥ, ଓଟିଭି।